ଏଇଟା ଯେ ଫୁଲଟା, ଏଇଟା କ'ଣ କୁହନ୍ତି କି ଜାଣିନି, ଯାହା ବି ହଉ କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏଇ ଫୁଲଟା। ତ ଏଇଠି ଯେମିତି କଳସରେ ପାଣି ରଖାଯାଇଛି, ପାଣି ବାହାରୁଛି କଳସରେ। ବାକି ତା ପଛପଟରେ ସବୁ ଗଛ, ଫୁଲ ଗଛ ସବୁ ରଖାଯାଇଛି। ତ ଏଇଟା ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ବ୍ଲାକ୍ କଲର୍ର ବିଲାତି, ଯେଉଁଟା ଆପଣମାନେ ଦେଖିନଥିବେ କେବେ, କଳା ବିଲାତି ତାହା ଏଠି। ତ ଫାଇନାଲି ଲାଉ ଦେଖିପାରୁଥିବେ, ଅଲଗା ପ୍ରକାର ସାଇଜ୍ରେ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆସିକି ପହଞ୍ଚିଛି ଅଲରେଡ଼ି ଆମ ବାଲେଶ୍ୱରରେ, ଯେ ଫ୍ଲାୱାର ଶୋ ହେଉଛି ରିସେଣ୍ଟ ଉପରେ ଆମର ଭୁବନେଶ୍ୱରରେ ଯାଇଥିଲା, ତ ପୁଣି ବାଲେଶ୍ୱରରେ ହେଉଛି, ଯେଉଁଟା ରୋଟାରୀ କ୍ଲବ୍ ଆୟୋଜନ କରିଛି। ରୋଟାରୀ କ୍ଲବ୍ ଏମିତି କିଛି ଆୟୋଜନ କରିଛି। ତ ଏଇଟା ଏଣ୍ଟ୍ରି, ତାର ଏଣ୍ଟ୍ରିଟା କିଛି ଏମିତି ଡେକୋରେଟ୍ କରାଯାଇଛି। ଆଉ ଯେମିତି ଯାହା କରିଛି ସେଇଟା ପୁରା ବୁଲିଦେବା। ତ ଏଇ ପଛପଟେ ଏମିତି ହେଇଛି, ଫ୍ଲାୱାର ଶୋ ଯେ ହେଇଛି, ପଛପଟେ ଏମିତି କିଛି ଅଛି, ସବୁ ଶୋ କରାଯାଇଛି। ତ ବାକି ଫ୍ରଣ୍ଟରେ ବି ଏମିତି ସବୁ ଅଛି। ତ ଡିଟେଲ୍ସରେ ସବୁ କିଛି ବୁଲିକି ଆମେ ଦେଖିଦେବା କେମିତି କ'ଣ ଅଛି। ତ ଏମିତି ସବୁ ବିଭିନ୍ନ ଟାଇପ୍ର ସବୁ ରଖାଯାଇଛି, ଫୁଲ ଗୁଡ଼ାକ ସବୁ ରଖାଯାଇଛି। ବାକି ସବୁ ତାର ବ୍ୟାଚ୍ ନମ୍ବର ନା କ'ଣ ଏମିତି flower show batch registration number ସବୁ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଯେ ଫୁଲଟା, ଏଇଟା କ'ଣ କୁହନ୍ତି କି ଜାଣିନି, ଯାହା ବି ହଉ କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏଇ ଫୁଲଟା। ତ ବାକି ଏପଟେ ରୋଜ୍ ଫୋଜ୍ ସବୁ ଅଛି, ସବୁ କଲର୍ରେ ଦେଖିପାରୁଥିବେ ରୋଜ୍ ଅଛି। ତ ଏଠି ମଧ୍ୟ ଏମିତି କିଛି ରଖାଯାଇଛି, ଦେଖିପାରୁଥିବେ। ତ ଏଇଟା ବି ଯେଟା ଦେଖାଯାଉଛି, ଏଇଟା ବି ବହୁତ ସୁନ୍ଦର ଲାଗୁଛି ଏଇ ଫୁଲଟା ବି। ଏଇ ଫୁଲଟା ବି ବହୁତ ସୁନ୍ଦର ଲାଗୁଛି। ଏପଟେ ସବୁ ଏ ମଣ୍ଡା ଫୁଲ, ମାନେ ଗେଣ୍ଡୁ ଫୁଲ ଏତେ ବଡ଼ ବଡ଼ ସାଇଜ୍ର ଅଛି, ଦେଖିପାରୁଥିବେ। ସବୁ ଟାଇପ୍ର ମଣ୍ଡା ଫୁଲ, ଗେଣ୍ଡୁ ଫୁଲ, ଜିନିଆ, ସବୁ ପ୍ରକାର ଫୁଲ ଏପଟେ ଆଭେଲେବଲ୍ ଅଛି। ବାକି ଇଏ ସବୁ କ'ଣ ମୁଁ ଜାଣିନି, କୋବି ଭଳିଆ ଦେଖାଯାଉଛି, କିନ୍ତୁ କ'ଣ ହେଇଥିବ ଫୁଲ। ତ ବାକି ଏମିତି କିଛି ରଖାଯାଇଛି, ତାକୁ ସଜାଯାଇଛି। ଆଉ ଏପଟେ ଯିବା, ଏପଟେ ଯାଇକି ଆଉ ଚାରି ସାଇଡ଼୍ରେ କେମିତି କ'ଣ ଅଛି ସବୁ କିଛି ବୁଲିଦେବା। ଭିତରେ ସବୁ ଫଳ ଗଛ ଅଛି, ସବୁ କିଛି ବୁଲିକି ଦେଖିବା କେମିତି କ'ଣ ଅଛି। ତ ଯୋଡ଼ି ରୁହନ୍ତୁ, ସବୁ କିଛି ମୁଁ ତୁମକୁ ଏଇ ବ୍ଲଗ୍ରେ ଦେଖାଉଛି। ତ ଏଇଠି ଯେମିତି କଳସରେ ପାଣି ରଖାଯାଇଛି, ପାଣି ବାହାରୁଛି କଳସରେ। ବାକି ତା ପଛପଟରେ ସବୁ ଗଛ, ଫୁଲ ଗଛ ସବୁ ରଖାଯାଇଛି। ବହୁତ ସୁନ୍ଦର ଲୁକ୍ ଆସୁଛି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ତ ସେ ସାଇଡ଼୍ରେ କିଛି ସେମିତି ରଖାଯାଇଥିଲା, ଏ ସାଇଡ଼୍ରେ କିଛି ଏମିତି ରଖାଯାଇଛି। ସବୁ ଅଲଗା ଅଲଗା ବ୍ରିଡ଼ର, ସବୁ ଅଲଗା ଅଲଗା ଟାଇପ୍ର ସବୁ ଫୁଲ ଗଛ ସହ ସବୁ କିଛି। ତ ଏଇଠି ଗୋଟେ ଗଛ ଅଛି, ମୁଁ ଦେଖୁଛି ଆପଣଙ୍କୁ ଏଇ ଫୁଲଟା ତ ବହୁତ ସୁନ୍ଦର ଲାଗୁଛି ଏଇ ଫୁଲଟା। ପଟେ ଆପଣମାନଙ୍କୁ ଦେଖିଲି କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ରଖାଯାଇଛି, ବହୁତ ସୁନ୍ଦର ଲାଗୁଛି, ସବୁ ଭଲ ଲାଗୁଛି। ତ ବାକି ଆଉ କେମିତି କ'ଣ ଅଛି ଚାରି ସାଇଡ଼୍ରେ ଟିକେ ବୁଲିକି ଦେଖିଦେବା। ତ ଏ ସାଇଡ଼୍ରେ ଆଉ ସେ ସାଇଡ଼୍ରେ ପୁରା ଯେମିତି ଯାହା ଥିଲା ସବୁ କିଛି ଦେଖେଇଦେଲି, ଯାହା ଯାହା ବି ଥିଲା। ତ ବାକି ଏଇ ସାଇଡ଼୍ରେ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଅଛି। ତ ତାପରେ ଲାଷ୍ଟରେ ଭିତରକୁ ଯିବା, ଯେଉଁଟା ସବୁ ଫଳ ଗଛ ସବୁ ଅଛି, ଯାହା ବି ଅଛି। ତ ଭିତରଟା ବୁଲିବା, ଆଗେ ଚାରି ସାଇଡ଼୍ ବୁଲିଦେବା।
ତ ଛୋଟ ଛୋଟ ଫୁଲ ଯାକ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଏଇ ଗୋଲାପ ଦେଖିପାରୁଥିବେ, ବିଭିନ୍ନ ଟାଇପ୍ର ବିଭିନ୍ନ କଲର୍ରେ ଗୋଲାପ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ବହୁତ ଟାଇପ୍ର ଅଛି, ବହୁତ କଲର୍ରେ ଆପଣଙ୍କୁ ଗୋଲାପ ଗଛ ଏଠି ଦେଖିବାକୁ ମିଳିଯିବ। ସବୁ କଲର୍ରେ ଦେଖନ୍ତୁ, ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ସବୁ। ହେଲେ ସବୁଠାରୁ ଖାସ୍ ଯାହାହେଲେ ବି ରେଡ୍ ରୋଜ୍। ଏପଟେ ଦେଖନ୍ତୁ ରହିଲା ଏଇଟା ଯେ ଆମର ତ ଏପଟେ କୁହନ୍ତି, ମୁଁ କୁହେ କାଗଜି ଫୁଲ, କାଗଜ ଫୁଲ, ଯାହା ବି ହଉ। ତ ଆପଣଙ୍କ ପଟେ କ'ଣ କହନ୍ତି, ଆପଣ ଯେଉଁ ପଟେ ଯେଉଁଠୁ ବି ଦେଖୁଛନ୍ତି ସେଇଟାକୁ କ'ଣ କହନ୍ତି ମୁଁ ଜାଣିନି। ଯଦି ଆପଣଙ୍କ ପଟେ କିଛି ଅଲଗା କହନ୍ତି ତ କମେଣ୍ଟ ନିହାତି କହିବେ। ତ ଏମିତି କିଛି ସେଗୁଡ଼ା ସବୁ ରଖାଯାଇଛି, ସବୁ ଅଲଗା ଅଲଗା କଲର୍ରେ, ସବୁ ଅଲଗା ଅଲଗା ଟାଇପ୍ର।
ଦେଖିପାରୁଛୁ ନା ଦେଖିପାରୁନୁ? ଦେଖିପାରୁଛୁ ନା?
ଚାରି ସାଇଡ଼୍ରେ ଯେମିତି ଯାହା ସବୁ ରଖାଯାଇଥିଲା ସବୁ କିଛି ଆପଣଙ୍କୁ ବୁଲେଇ ଦେଲି, ଦେଖେଇଦେଲି। ବାକି ରହିଲା ଏଇ ଭିତରଟା, ଯେଉଁଟା ଭିତରକୁ ଯିବା ପାଇଁ ମଧ୍ୟ ଏଣ୍ଟ୍ରି ନାହିଁ, ଭିତରକୁ ଯିବା ପାଇଁ ମନା ଅଛି। ତ ବାଉଣ୍ଡ୍ରି କରାଯାଇଛି, ବଟ୍ ବାହାରୁ ଯେମିତି ଯାହା ହେବ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇଦେବି। ଫଳ ଫୁଲ ସବୁ ମଧ୍ୟ ତା ଭିତରେ ମଧ୍ୟ ଏଇଟା ରଖାଯାଇଛି, ଆବଦ୍ଧ କରିକି ବନ୍ଦ କରିକି ରଖାଯାଇଛି, ଭିତରକୁ ଛଡ଼ାଯାଉନି, କ'ଣ ପାଇଁ ମୁଁ ବି ଜାଣେନି। ତ ଏଠି ତ ବାକି ସେମିତି କେହି ନାହାନ୍ତି ଯେ କହିବା ପାଇଁ। ତ ବାକି ସ୍ପେଶାଲ୍ thanks Balasore Rotary କ୍ଲବକୁ ଏମିତି ଆୟୋଜନ କରିଥିବାରୁ। ତ ବୁଲିଦେବା ଭିତରଟା କେମିତି କ'ଣ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ଚାରି ସାଇଡ଼୍ ଅଲରେଡ଼ି ବାଉଣ୍ଡ୍ରି କରାଯାଇଛି। ତ ଏଇଗୁଡ଼ା ସବୁ ବାକି ଭିତରେ ରଖାଯାଇଛି, କିଛି ସ୍ପେଶାଲ୍ ଥିବ କିଛି, ସେଇଥିପାଇଁ ଭିତରେ ରଖିଯାଇଛି, ଯାହା ଆଉ ଦାମୀ ହେଇଥିବ କିଛି, ତ ସେମିତି ସେଇଥିପାଇଁ ଏଗୁଡ଼ା ସବୁ ଗଛ ଗୁଡ଼ା ସବୁ ଭିତରେ ରଖାଯାଇଛି। ଏପଟେ ଦେଖିପାରୁଥିବେ ସେ ଫୁଲକୋବି, ବନ୍ଧାକୋବି, ଲଙ୍କା, ବାକି ବାଇଗଣ ଫାଇଗଣ ସବୁ କିଛି ଗଛ ମଧ୍ୟ। ତ ଏଇଟା ଦେଖିପାରୁଥିବେ, ଏଇଟା ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ବ୍ଲାକ୍ କଲର୍ର ବିଲାତି, ଯେଉଁଟା ଆପଣମାନେ ଦେଖିନଥିବେ କେବେ, କଳା ବିଲାତି। ତାହା ଏଠି ଗୋଟେ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ଏଇଟା ବିଲାତି କେଉଁ ଟାଇପ୍ର ହେଇଛି, ଗୋଟେ ଅଲଗା ଟାଇପ୍ର ଗୋଟେ ହେଇଛି। ତ କ'ଣ କୁହନ୍ତି ତ ମୁଁ ଜାଣିନି। ତ ବାକି ଏମିତି ସବୁ ଏଇ ଏପଟେ ସବୁ ରଖାଯାଇଛି ଭିତରେ ସବୁ ଏମିତି କିଛି ରଖାଯାଇଛି ସବୁ ଭିତରେ। ତ ଫାଇନାଲି ଲାଉ ଦେଖିପାରୁଥିବେ, ଅଲଗା ପ୍ରକାର ସାଇଜ୍ରେ ହେଇଛି। ତ ଦୁଇଟା ହିଁ ହେଇଛି, ଆଉ ବିଶେଷ ହେଇନି, ବଟ୍ ଦୁଇଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ବହୁତ ବଡ଼ ବଡ଼ ହେଇଛି। ତାକୁ ମଧ୍ୟ ଏଠି ରଖାଯାଇଛି ଫ୍ଲାୱାର ଶୋରେ। ତ ଇଏ ଥିଲା ପୁରା ଏଣ୍ଟାୟାର ଫିଲ୍ଡଟା। ବାଉଣ୍ଡ୍ରି ବୁଲେଇ ଦେଲି ଆପଣଙ୍କୁ, ଏମିତି କିଛି ଅଛି ଫ୍ଲାୱାର ଶୋ ଯେ କରାଯାଇଛି। ମୁଁ ତ ଜାଣିନି, ପ୍ରାୟ ମୁଁ ଆଶା କରୁଛି ପୁରା ଇଣ୍ଡିଆରେ ପ୍ରାୟ ଯେତେ ପ୍ରକାର ଫୁଲ ଅଛି ସବୁ କିଛି ଏଠି ଏବେ ରଖାଯାଇଛି, ଆପଣମାନେ ସବୁ କିଛି ଏଠି ଦେଖିପାରିବେ। ତ ଯେଉଁମାନେ ଜାଣିଛନ୍ତି ସେମାନେ ତ ଜାଣି ନେଉଛନ୍ତି, ଯେଉଁମାନେ ମୁଁ ତ କିଛି ଜାଣିନି, ବାସ୍ ଦେଖିବା କଥା, ଆପଣଙ୍କୁ ଦେଖିବା କଥା। ତ ଏଇ ଥିଲା ଆଜିର ଛୋଟ ବ୍ଲଗ୍, ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତାହେଲେ କମେଣ୍ଟରେ ନିହାତି କୁହନ୍ତୁ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।